ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ବୁଧବାର। ଦେଖିପାରୁଥିବେ ଟିକେ ଲୁକ୍ ଚେଞ୍ଜ ହେଇଯାଇଛି। ଟିକେ ବୋର୍ ଲାଗିଲା, ଲୁକ୍ଟା ଚେଞ୍ଜ କରିଦେଲି। ଯେମିତି ମୋ ପୂର୍ବ ଭିଡ଼ିଓ ଦେଖିଥିବେ କି ମୋତେ ବହୁତ ସମୟ ସେମ୍ ଲୁକ୍ରେ ରହିବାକୁ ପସନ୍ଦ ନୁହଁ, ତ ସେଥିପାଇଁ ଅଳ୍ପ ଟିକେ ଲୁକ୍ ଚେଞ୍ଜ ହେଇଯାଇଛି। ଟିକେ ମ୍ୟାନେଜ୍ କରିଦେବେ କିଛି ଦିନ ନିଶ ଉଠିବା ପର୍ଯ୍ୟନ୍ତ। ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଟିକେ ଶୋଇକି ଉଠୁ ଉଠୁ ଲେଟ୍ ହେଇଗଲା। ତ କାଲି ଟିକେ ମୁଭି ଦେଖା ହେଉଥିଲା ପ୍ରାଇମ୍ରେ, ଆମାଜନ୍ ପ୍ରାଇମ୍ରେ, ଯାହାର ନାଁ ହେଉଛି ତୁଫାନ। ଆଉ ମୁଭିଟା ପୁରା ଅଲଗା ପ୍ରକାର ହେଇଛି, ଆପଣମାନେ ଦେଖିପାରିବେ। ଆକ୍ଚୁଆଲି ମୁଁ ଭାବିଥିଲି ଡେଲି ବ୍ଲଗିଂ କରିବି ବୋଲି, କିନ୍ତୁ କରିପାରୁନି, କାହିଁକିନା ଗୋଟେ ଛୋଟ ଝିଅ ଅଛି, ମାମୁଁଙ୍କ ଝିଅ, ତ ତା ନଏଜ୍ ଶୁଭୁଛି ଟିକେ ତଳେ। ତ ଆକ୍ଚୁଆଲି ମୁଁ ଭାବିଥିଲି କ'ଣ ନା ଡେଲି ବ୍ଲଗିଂ କରିବି ବୋଲିକି, କିନ୍ତୁ କରି ହେଉନି ଡେଲି ବ୍ଲଗିଂ, କାହିଁକିନା ଟିକେ ବ୍ୟସ୍ତ ରହୁଛି କାମରେ। ତ ଟ୍ରାଏ କରୁଛି ସପ୍ତାହରେ ଦୁଇଟି ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ। କଣ ଟିକେ ଟିକେ ସାଇରନ୍ ଦଉଛି।
ଏଇଠି ଠିଆ କଲେ ମାନିବ। ଏଇ ଦେଖ, ଏଇ ଦେଖ, ଦେଖ।
ଏ ଡରୁଛି, ଦେଖିଲେ ବହୁତ ଜୋରେ ଡରେ, ତ ସେଥିପାଇଁ ମୁଁ ତା ପାଖକୁ ଯାଏନି, କାହିଁକିନା ମୁଁ ଆଗରୁ ବହୁତ ଜୋରେ ଦାଢ଼ି ରଖୁଥିଲି, ତ ସେଥିପାଇଁ ସେ ଛୋଟବେଳୁ ଡରି ଆସିଛି ମୋତେ। ତ ସେଥିଲାଗି ମୁଁ ତା ପାଖକୁ ଯାଏ, ପାଖକୁ ଯିବି ମାନେ ସେ କାନ୍ଦିବା ଷ୍ଟାର୍ଟ କରିବ। ମୋ ଲୁକ୍ଟା କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଟିକେ ଆପଣମାନଙ୍କୁ ଡିଫରେଣ୍ଟ ଲାଗୁଥିବ, କିନ୍ତୁ କ'ଣ କରିବା, ମୋତେ ବୋର୍ ଲାଗେ, ସେମ୍ ଲୁକ୍ରେ ରହି ହୁଏନି ବେଶୀ ଦିନ ଯାକେ। ସେଥିଲାଗି ଟିକେ ଟିକେ ମୋତେ ଲୁକ୍ ଚେଞ୍ଜ କରିବାକୁ ଭଲ ଲାଗେ। ମୁଁ ହାତରେ ଚେଞ୍ଜ ହିଁ କରିଦିଏ, ଦୋକାନକୁ ଯିବାକୁ ପଡ଼େନି ମୋତେ। ତ ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଲାଗୁଛି ନୂଆ ଲୁକ୍ଟା। ଯଦି ଭଲ ଲାଗୁଛି ତ କହିବେ, ଯଦି ଖରାପ ଲାଗୁଛି ତ ମିଛରେ କହିଦେବେ ଭଲ ହେଇଛି ବୋଲି। ଆଉ ବାହାରର କ୍ଲାଇମେଟ୍ କିଛି ଏମିତି କିଛି ଅଛି। ଏ ବର୍ଷ ରଥଯାତ୍ରା ହେଇପାରିଲାନି, ତ ସେଥିପାଇଁ ଠାକୁର ଘରେ ରହିଲେ, ତ ସେଥିପାଇଁ ଏମିତି ସବୁ ଅଛି। ରାସ୍ତା ପୁରା ଖାଁ ଖାଁ ଲାଗୁଛି। ଯେତେବେଳକୁ କେତେ ଲୋକ ଥାଆନ୍ତେ ରଥଦାଣ୍ଡରେ ତା ହିସାବ ନାହିଁ। ଏବେ ଖରା ଧୀରେ ଧୀରେ ବଢ଼ୁଛି। ଆମ ଘର ସାମ୍ନାରେ ଦୋକାନ କିଛି ଅଛି, ପରିବା ଦୋକାନୀମାନେ କିଛି ଅଛନ୍ତି, ସେ ତାଙ୍କର ପରିବା ବିକ୍ରି କରିକି ବାହାରିବେ। ମାର୍କେଟ ଯାଇଥିଲି, ମାଛ ନେଇକିନା ଆସିଲି। ତ ମାଛ ଟିକେ ହେବ ଆଜି। ଆଉ ଏ ଗରମ ପୁରା ଅଲଗା ପ୍ରକାର ହେଉଛି। ରହିଲା ପିଆଜ, ଏଇଟା ହେଉଛି ଯେଉଁ ଆମର ଏଠି ଛଣା ହେଉଛି, ବାକି ଏଠି ଆଳୁ କଟା ହେଇକି ଅଛି। ଲୁଣ ମୁଁ ଅଳ୍ପ ପକାଉଛି, ତରକାରୀରେ ପକେଇବି ଅଧା। ଏକା ଖାଇବି, ସେଥିପାଇଁ ଆଳୁ ବହୁତ କମ୍ ପକେଇଛି, କାହିଁକିନା ଆମ ଘରେ ବହୁତ ଡାଇବେଟିସ୍ ପେସେଣ୍ଟ ସବୁ ଗଦା ହେଇଛନ୍ତି। ତ ଏକା ଖାଇବି, ଯେତିକି ଦରକାର ସେତିକି ପକେଇଛି ଆଳୁ। ଆଉ ଆଗ ପରିକା ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବିନି, ଅଳ୍ପ ଅଳ୍ପ ପକେଇବି। ଝୋଳ ଫୁଟି ଆସିଲାଣି, ମାଛ ପକେଇଦେବା। ଗରମ ମସଲା, ହାତ ତିଆରି ଗରମ ମସଲା ଏଇଟା ପକେଇଦେବା। ପକେଇ ଦେଇ କିଛି ସମୟ ଛାଡ଼ିଦେବା, ତାପରେ ବନ୍ଦ କରିଦେବା। କେମିତି ଅଛନ୍ତି? ମୁଁ ବି ଜଷ୍ଟ ଶୋଇକିନା ଉଠିଲି। ବର୍ତ୍ତମାନ ଟାଇମ୍ ହେଇଛି 9ଟା 15 ପାଖାପାଖି, କାହିଁକିନା ରାତିରେ ଟିକେ ମୁଭି ଦେଖୁଥିଲି, ତ ସେଥିଲାଗି ଡେରି ହେଇଗଲା ଉଠିବା ପାଇଁ। ତ ବାହାରେ ବର୍ଷା ହେଉଛି କାଫି ଜୋରରେ, ଆପଣମାନଙ୍କୁ ଦେଖାଉଛି। ବର୍ଷା ଆରମ୍ଭ ହେଇଗଲାଣି। ପରିବା ଦୋକାନୀ ଭାଇମାନେ ପରିବା ବିକୁଛନ୍ତି ବର୍ଷାରେ, କ'ଣ କରିବେ, କଷ୍ଟ ତ କରିବାକୁ ପଡ଼ିବ ନା। ଲକଡାଉନରେ ବହୁତ ସମସ୍ତଙ୍କର ଅବସ୍ଥା ଖରାପ ହେଇଛି, ତ ସେଥିପାଇଁ କାଲି ଗୋଟେ ୱେବ୍ ସିରିଜ୍ ଷ୍ଟାର୍ଟ କଲି ନେଟଫ୍ଲିକ୍ସରେ 7ଟା 8ଟାରେ। ତ ଏଇଟା କମ୍ପ୍ଲିଟ୍ ସେ ଅଳ୍ପ ଅଳ୍ପ ଦେଖୁଥିଲି, ତ ଏଇଟା କମ୍ପ୍ଲିଟ୍ ସିରିଜ୍ କମ୍ପ୍ଲିଟ୍ କରୁ କରୁ ପାଖାପାଖି ରାତି 2:30 ଖଣ୍ଡେ ହେଇଗଲା। ମୁଁ ଦେଖିପାରୁଥିବେ ଆପଣ କେମିତି ଡାର୍କ ସର୍କଲ୍ ହେଇଛି, କେମିତି ଦେଖିପାରୁଥିବେ। ତ ସରୁ ସରୁ ପାଖାପାଖି 2:30 ହେଇଗଲା। ବର୍ଷା ବି ଟିକେ ଟିକେ ହେଉଥିଲା ରାତିରେ, ତ ନିଦ ଲାଗିଗଲା, ଶୋଇଯାଇଛି ପୁରା। ଏକାଥରେ ଉଠୁ ଉଠୁ ସକାଳେ ଟିକେ ଲେଟ୍ ହେଇଗଲା। ଘରେ ବି ମୋତେ କେହି ଡାକିନାହାନ୍ତି ସକାଳେ ଉଠିବା ପାଇଁ, ତ ଏମିତି ଆଉ। ତାପରେ ବର୍ଷା କ'ଣ ଏତେ ଜୋରେ ହେଇଗଲାଣି ଆରମ୍ଭ। ଭାବିଥିଲି ଆଜି ଟିକେ ବାହାରକୁ ଯାଇକି କିଛିଟା ବ୍ଲଗ୍ ସୁଟ୍ କରିବି, କିନ୍ତୁ ବର୍ଷା ଜାଣିପାରୁଥିବେ ଆପଣ, ଦେଖିପାରୁଥିବେ, କିନ୍ତୁ ବର୍ଷା ହେଲାଣି ବାହାରେ, ତ ବାହାରକୁ ଯାଇ ହେବନି, ବ୍ଲଗ୍ ସୁଟ୍ କରିହେବନି। ତ ଘରେ ଏମିତି ଅଳ୍ପ ବହୁତ କରିଦେବା। ଆଜି ୱାର୍କଆଉଟ୍ଟା କରିବାର ଅଛି ଇଭିନିଂରେ, ତ ବାହାରକୁ ତ ଯାଇ ହେବନି, ବର୍ଷା ହେଉଛି ବହୁତ ଜୋରେ, ତ ଘରେ ଯେତିକି ଯାହା ହଉ ସୁଟ୍ କରିଦେବା ଆଉ। ହଁ ଭାଇମାନେ, ଗୋଟେ ଭ୍ୟାକେନ୍ସି ଅଛି ମୋ କମ୍ପାନୀରେ, ତ ଯେଉଁମାନେ ସେଲ୍ସ ପ୍ରୋଫାଇଲ୍ର, ତ ସେମାନେ ମୋ ଡେସ୍କ୍ରିପ୍ସନ୍ରେ ଚେକ୍ କରିବେ, ମୋ ମେଲ୍ ID ଅଛି। ଯେଉଁମାନେ ସେଲ୍ସ ଫିଲ୍ଡର ପାଖାପାଖି 3-4 ଇୟର୍ ଏକ୍ସପିରିଏନ୍ସ ଅଛି ସେଲ୍ସ ଲାଇନ୍ରେ, ତ ସେମାନେ ତାଙ୍କ ରିଜ୍ୟୁମ୍ ଦେଇପାରିବେ। ତ ସାଲାରୀ ବହୁତ ବଢ଼ିଆ ରହିବ, ଲାଇକ୍ ପୁରା କମ୍ପ୍ଲିଟ୍ ସେଲ୍ସ ମ୍ୟାନେଜମେଣ୍ଟ ଯେଉଁମାନେ ଜାଣିଥିବେ। ତ ମୋର ଗୋଟେ ବର୍ତ୍ତମାନ ଭ୍ୟାକେନ୍ସି ଅଛି ସେଲ୍ସ ମ୍ୟାନେଜର ପୋଷ୍ଟ ମୋ କମ୍ପାନୀରେ। ତ ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଆଉ ଯାହା ଯେଉଁମାନଙ୍କର ନିହାତି ଜବ୍ ଆବଶ୍ୟକ, ତ ସେମାନେ ଯାଇକି ତାଙ୍କ ରିଜ୍ୟୁମ୍ ପଠାଇ ପାରିବେ। ହଁ, ଯେଉଁମାନେ ସତରେ ଇଣ୍ଟରେଷ୍ଟେଡ଼ ଥିବେ, ଯେଉଁମାନଙ୍କର ନିହାତି ଜବ୍ ଆବଶ୍ୟକ, ନିଜର ରିଜ୍ୟୁମ୍ ପଠାଇ ପାରିବେ। ଆଉ ଯେଉଁମାନେ ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ସେମିତି କିଛି କରିବେନି। କାହିଁକିନା ମୁଁ ଶୋଇପଡ଼ିଥିଲି ଗାଧୁଆବେଳେ, ବର୍ଷା ହେଉଥିଲା ବାହାରେ ବହୁତ ଜୋରରେ। ତ କହିଥିଲି ଆପଣମାନଙ୍କୁ ୱାର୍କଆଉଟ୍ କରିବି ବୋଲି, ୱାର୍କଆଉଟ୍ କରିବାକୁ ଟାଇମ୍ ଲେଟ୍ ହେଇଗଲାଣି ପୁରା। ତ ଚାଲନ୍ତୁ, ଯାହା ବି ହଉ, ଯେତିକି ଟାଇମ୍ ହେବ ୱାର୍କଆଉଟ୍ କରିଦେବା ଟିକେ ଆଉ। ବାହାରର ନଜାରା କିଛି ଏମିତି କିଛି ଅଛି ବର୍ଷା ପରେ, ପୁରା କ୍ଲାଉଡ଼ି କ୍ଲାଉଡ଼ି ୱେଦର, ବଢ଼ିଆ ଥଣ୍ଡା ଲାଗୁଛି। ବର୍ଷା କମିଯାଇଛି, ଏବେ ଝିପ୍ ଝିପ୍ ବର୍ଷା ହେଉଛି। ଏଇଟା ହେଉଛି 4ଟା ବେଳ ସମୟ। ସତରେ ବ୍ଲଗ୍ଟା ଯେତିକି ସହଜ ଲାଗୁଛି ଦେଖିଲା ବେଳେ, ତ ସେତିକି ସହଜ ନୁହଁ, ବହୁତ କଷ୍ଟ କରିବାକୁ ପଡ଼ିବ ତା ପାଇଁ। ଆପଣମାନେ ଜାଣିପାରୁଥିବେ କେତେ ଝାଳରେ ବସିଛି। ଗଛ ସବୁ ମରିଯାଇଛି ବର୍ଷାରେ। ଅଳିଆ ହେଇଛି ସେ ବ୍ୟାକ୍ ସାଇଡ଼୍, କ'ଣ ସଡ଼ା ହେଇପାରୁନି, ପୁରା ଅଳିଆ ହେଇକି ରହିଛି ସେ ବ୍ୟାକ୍ ସାଇଡ଼୍ ଗୁଡ଼ା। ତ ଏ ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଚେଷ୍ଟା କରିବି ଡେଲି ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁ, ବଟ୍ କାମ ଟିକେ ରହିଯାଉଛି, ତ ସେଥିପାଇଁ କେତେବେଳେ କଥା ଦେଉଛି କଥା ରଖିପାରୁନି, ତ ସେଥିପାଇଁ ସରି।